ଛୁଟିରେ ସ୍କୁଲ ଖୋଲା। ସରକାର ବଦଳିବା ପରେ ସରକାରୀ ଆଇନ କାନୁନ ନୀତି ନିୟମକୁ ଦଳି ମକଚି ଭାଙ୍ଗୁଛନ୍ତି ଖୋଦ୍ ସରକାରୀ କର୍ମଚାରୀ।
ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ଆଉ ସାର୍, ଅକ୍ଷୟ ତୃତୀୟାରେ କଣ କରୁଛନ୍ତି?
ଆଜ୍ଞା?
ଅକ୍ଷୟ ତୃତୀୟାରେ ଆଜି କଣ ଖବର?
ନାଇଁ, ସେ କମିଟି ସେ ଗୋଟେ ରୋଷେଇ ବାସ କରୁଛନ୍ତି ତ, ତେଣୁ ଆମକୁ ଡାକିକି, ହଁ।
କମିଟି ହଁ, ନାଇଁ ଆଜି ସ୍କୁଲ ଖୋଲିକି ପିଲାଙ୍କ
ନାଇଁ, ଆଇଁଷ ଫାଇଁଷ ଖାଇବା କଥା ନୁହଁ, ତଥାପି ବାଧ୍ୟ। କମିଟି ଯେତେବେଳେ ଏତେ କଥା କରୁଛନ୍ତି, ଆମେ ତାଙ୍କ କଥା କେମିତି ମାନିବାନି?
ପିଲାମାନେ ସ୍କୁଲକୁ ଆସିଛନ୍ତି, ମିଟିଂ ହେଲା।
ସିଏ ରୋଷେଇବାସ ଟିକେ କରୁଛନ୍ତି ତ, ତେଣୁ ପିଲାଙ୍କୁ ଦେବେ, ସେ ତାଙ୍କର ଡକାଡକି କରିଛନ୍ତି। ଆମର ତ ଛୁଟି ହେଇଛି, କାଲି ବି ସ୍କୁଲ ଖୋଲିବ।
ଆଜ୍ଞା। କାଲିଠୁ ସ୍କୁଲ ଖୋଲିବ?
କାଲି ଛୁଟି ଚିଠି ହେଇଛି, କାଲି ଖୋଲିବ, ନ୍ୟୁଜ ହେଇଛି, କାଲି ଖୋଲିବ। ସେ ଆଜି ଯୋଉ ଥଣ୍ଡା ପାଗ ପଇଲା, ସେ ତାଙ୍କର ଆଗରୁ ଯୋଜନା ଥିଲା।
ଆଜ୍ଞା।
ଆଉ ସେ ରୋଷେଇବାସ ଟିକେ କରୁଛନ୍ତି, ଆଉ ପିଲାଙ୍କୁ ସେ ଡାକ, ପିଲା କେମିତି ଆସିବେ? ସେ ତାଙ୍କର ବୁଲି ବୁଲିକା ତାଙ୍କ ଛୁଆ ମାନଙ୍କୁ ସେ ଡାକିଛନ୍ତି, ଆଉ ସେ ଖାଇ ଦେଇକିରି ଯିବେ ଆଉ ପିଲା। ଏ ସ୍କୁଲ ଫୁଲ କିଛି ନାହିଁ, ଗେଟ୍ ଇଏ ଆମର ପାଠ ପଢା ନାହିଁ, କିଛି ନାହିଁ। ଆମର ବି ମୁଁ ତ ସବୁଦିନ ଆସୁଛି।
ଆଜ୍ଞା।
ଆମର ରୋଷ୍ଟର ଡ୍ୟୁଟି ଅନୁସାରେ ମୁଁ ତ ଆସୁଛି। ଆଉ ପିଲାଙ୍କର ସାର୍ଟିଫିକେଟ, ପିଲାଙ୍କର ନାଁ ଲେଖା, ମୁଁ ତ ସବୁଦିନ ଆସୁଛି।
ହଉ ହଉ।
ଆଉ କରୁଛନ୍ତି ଗାଁ ପିଲାଗୁରା, ଖାଆନ୍ତୁ। ହଉ ଆଜ୍ଞା।
ପଚାରିଲେ 12 ପ୍ରକାର ଭଙ୍ଗିତ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାଗଡ଼ଠାରେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ରାଜ୍ୟରେ ବନ୍ଦ ରହିଛି ସମସ୍ତ ସ୍କୁଲ କଲେଜ। ଛୁଟିରେ କୌଣସି ସ୍କୁଲ କଲେଜ ନ ଖୋଲିବାକୁ ରହିଛି କଡ଼ା ନିର୍ଦ୍ଦେଶ। ହେଲେ ରଣପୁର ବ୍ଲକ ଚମ୍ପାଗଡ଼ ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଉପରିସ୍ଥ ଅଧିକାରୀଙ୍କୁ ଭୁଆଁ ବୁଲାଇବା ପରେ କାର୍ଯ୍ୟକ୍ରମ ପାଇଁ ଆୟୋଜିତ ବ୍ୟାନରରେ ରହିଛି ମାର୍ଚ୍ଚ ମାସ 28 ତାରିଖ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଶତାଧିକ କୁନି କୁନି ଛାତ୍ରଛାତ୍ରୀ। ଏଭଳି ଚିତ୍ର ଏବେ ଘୁରି ବୁଲିବାରେ ଲାଗିଛି ସୋସିଆଲ ମିଡିଆରେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କାଣ୍ଡି ବାବୁଙ୍କୁ ପଚାରିଲେ କହୁଛନ୍ତି, ଆମେ କିଛି ଆୟୋଜନ କରିନାହୁଁ, ଗାଁ ଲୋକେ କରିଛନ୍ତି, ପିଲା ଆସିଛନ୍ତି, ଗଣ୍ଡେ ଆଇଁଷ ଖାଇକି ଯିବେ, କିଛି ଅସୁବିଧା ନାହିଁ।
କଣ ହଉଛି? କଣ ପାଇଁ ଆସିଛ ସବୁ ସ୍କୁଲ ଛୁଟିରେ? ପ୍ରୋଗ୍ରାମ ହବ? କୋଉ ପ୍ରୋଗ୍ରାମ? ନାଚ ଗୀତ। କୋଉ କୋଉ କ୍ଲାସକୁ ନେଇକି? ଛୁଟି କୋଉ ଦିନଠୁ ସ୍କୁଲ ହେଲାନି? ହେଁ?
ସୁଶୀଲର ଅଷ୍ଟମ ଶ୍ରେଣୀ ହେଲାଣି, ସେଇଠୁ ଟିସି ନେଇଗଲାଣି।
ଟିସି ନେଇଯାଇଛ ତମେ, କିନ୍ତୁ ଆସିଛ। କୋଉ ଦିନଠୁ ସ୍କୁଲ ଛୁଟି ହେଲାଣି? ଖରା ଛୁଟି। ତଥାପି ଆଜି ଡାକିଛନ୍ତି ସାର୍ ତମକୁ, କଣ କହିକି ଡାକିଲେ? ପ୍ରୋଗ୍ରାମ ହେଲେ ଆସିବ। ଆଜି ଗୋଟେ ହବ ଗୋଟେ ଦିନ ନା କଣ? ଆଚ୍ଛା, ସାର୍ଙ୍କ ନାଁ କଣ ତମର? କୋଉ ସାର୍ ଡାକିଛନ୍ତି? ପୂର୍ଣ୍ଣଚନ୍ଦ୍ର କଣ କାଣ୍ଡି। ସେ କଣ ଅଛନ୍ତି? ହେଡମାଷ୍ଟର। ଆଚ୍ଛା, ହଉ।
ଖୋର୍ଦ୍ଧା ଟାଙ୍ଗିରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.